ହାଏ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ପୁଣି କାଳିଆ ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ସବୁ ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କାଳିଆ ଟଙ୍କା, ହେଲା ବଡ଼ ଘୋଷଣା। ତେବେ ରିସେଣ୍ଟଲି ଏବେ ବିଧାନସଭାରେ କାଳିଆ ଯୋଜନାକୁ ଏବେ ପୁଣି ଆଉ 3 ବର୍ଷ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏଣିକି ଆଉ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳି ଚାଲିବ। ତେବେ ବର୍ତ୍ତମାନ ବହୁତ ବଡ଼ ସୂଚନା ଆସିଛି ଏବେ କାଳିଆ ଯୋଜନାକୁ ନେଇ। ଏବେ ଭୂମିହୀନ ଚାଷୀଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଏବେ ପର୍ଯ୍ୟନ୍ତ କାଳିଆ ଏବଂ କିଷାନ ଟଙ୍କା ପାଇନାହାନ୍ତି ବା ପୂର୍ବରୁ ଯେଉଁମାନେ ବି ଗୋଟେ କିସ୍ତି ବା ଦୁଇଟି କିସ୍ତି ଟଙ୍କା ପାଇକି ଅଟକି ଯାଇଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସେମାନେ କେମିତି କ'ଣ ଟଙ୍କା ପାଇବେ ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, କ'ଣ ପାଇଁ ଅଟକିଛି ଆଉ କେମିତି କଲେ ଟଙ୍କା ପାଇବେ, ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ରହିଛି। ତେବେ ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଏଠି କହି ରଖୁଛି, ଏବେ ବିଧାନସଭାରେ ରିସେଣ୍ଟଲି ଏବେ କାଳିଆ ଯୋଜନା ପାଇଁକା ପ୍ୟାକେଜ୍ ମଧ୍ୟ ଘୋଷଣା ସରିଛି। ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଏବେ 2000 ଟଙ୍କା। ଯେମିତିକି ବର୍ଷକୁ 4000 ଟଙ୍କା କାଳିଆ ତରଫରୁ ମିଳୁଥିବା ବେଳେ କିଷାନ ଯୋଜନାରେ 6000 ଟଙ୍କା, ବର୍ଷକୁ ଚାଷୀଙ୍କ ଖାତାରେ 10,000 ଟଙ୍କା ମିଳୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇବା ପାଇଁ ହେଲେ ସେମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇବେ। ତେବେ ସେଠି ଆପଣମାନେ ପ୍ରଥମେ ତ ଆପଣମାନଙ୍କ ଷ୍ଟାଟସ୍ ପ୍ରଥମେ ଚେକ୍ କରିବେ। ଯଦି ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କର ଟଙ୍କା କ'ଣ ପାଇଁ ଆସିନାହିଁ, କେଉଁ କିସ୍ତି ଟଙ୍କାଠୁ ଅଟକିଛି, ତେବେ ଆପଣ ଏଠି ଯାଞ୍ଚ କରିବେ। ତେବେ ଯାଞ୍ଚ କଲା ପରେ ଆପଣମାନଙ୍କର ନିଶ୍ଚୟ ଭାବେ ଦେଖିବେ, ଚାରୋଟି ଡକ୍ୟୁମେଣ୍ଟ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କ ଆଧାର, ବ୍ୟାଙ୍କ, ସେହିପରି ଆପଣଙ୍କ ରାସନ କାର୍ଡ଼, ସେହିପରି ପ୍ଲଟ୍। ତେବେ ଏହି ଚାରୋଟି ଡକ୍ୟୁମେଣ୍ଟ ଜରିଆରେ ଆପଣଙ୍କୁ ସମସ୍ତ ଯୋଜନାର ସହାୟତା ଟଙ୍କା ମିଳୁଛି। ତେବେ ଆପଣମାନେ ଯଦି କାଳିଆ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍, ସେହିପରି ଆଧାର ନେମ୍, ସେହିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନେମ୍, ପଟ୍ଟାର ନେମ୍, ଏ ତିନୋଟି ଚାରୋଟି ଡକ୍ୟୁମେଣ୍ଟର ସମସ୍ତ ନେମ୍ ଗୋଟିଏ ନେମ୍ ସାଇଜ୍ ରହିଥିବା ଦରକାର ବା ଆପଣମାନଙ୍କ ଗୋଟିଏ ନେମ୍ ମ୍ୟାଚ୍ କରୁଥିବା ଦରକାର। ଯଦି ଆପଣଙ୍କ ନେମ୍ ମ୍ୟାଚ୍ କରୁନଥିବ, ଆପଣଙ୍କ ଟଙ୍କାଟି ସେଠି ହୋଲ୍ଡ ରହିବ। ସେହିପରି ବର୍ତ୍ତମାନ ଆଉ ଗୋଟେ ସୂଚନା ଆସୁଛି, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଯଦି ଜାଣୁଛନ୍ତି ଆପଣମାନଙ୍କର ଭୁଲ ରହୁଛି, ସେମାନେ ତୁରନ୍ତ କରେକ୍ସନ୍ କରନ୍ତୁ, ତାପରେ ପୁଣି ଅପଡ଼େଟ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପୁଣି ଟଙ୍କା ମିଳିପାରିବ। ତେବେ ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ ଆପଣମାନେ କେମିତି କ'ଣ ଚେକ୍ କରିବେ। ପ୍ରଥମେ ଷ୍ଟାଟସ୍ ଚେକ୍ କରିବେ, ତାପରେ ଯଦି ଆପଣଙ୍କ ଷ୍ଟାଟସ୍ରେ ଭୁଲ ହିଁ ଅଛି, ତେବେ ତାକୁ ସଂଶୋଧନ କରିବେ, ତାପରେ ପୁଣି ଅପଡ଼େଟ୍ କଲେ ଆପଣଙ୍କୁ ଏହି ଯୋଜନାର ଟଙ୍କାଟି ମିଳିପାରିବ। ସେହିପରି କିଷାନ ଯୋଜନାରେ ସେମ୍ ଆପଣମାନେ କରିବେ ପ୍ରୋସେସ୍। ତେବେ ଏହି ସେମ୍ ପ୍ରୋସେସ୍ ଜରିଆରେ ସମସ୍ତ ଚାଷୀ, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି, ଆଗକୁ ସେମାନେ ଏହିପରି କଲେ ଟଙ୍କା ପାଇପାରିବେ। ତେବେ ସୂଚନା ଆସୁଛି କି କାଳିଆ ଯୋଜନା ଟଙ୍କା ଏପ୍ରିଲ ମାସ ଲାଷ୍ଟ ଭିତରେ ସମସ୍ତ ଚାଷୀଙ୍କ ଖାତାରେ ଟଙ୍କା ମିଳିବ।